ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡ ସୁନ୍ଦରୀ ମିସେସ୍ ରାଗିଣୀ। ଆସନ୍ତୁ କଥାବାର୍ତ୍ତା କରିବା। ରିସେଣ୍ଟଲି ତାଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ସାରା ଓଡ଼ିଶାରେ ମୁକ୍ତି ଲାଭ କରିଛି। ଫିଲ୍ମ ନାଁ ହେଉଛି ଶାନ୍ତି ଆପାର୍ଟମେଣ୍ଟ। ହାଇ ରାଗିଣୀ, କ'ଣ ଖବର, କେମିତି ଅଛ?
ନମସ୍କାର, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବାସ୍ ଚାଲିଛି ସାଙ୍ଗ, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଆଉ।
ସେମିତି ମୁଁ ବି କର୍ମ କରିଯାଇଛି ଆଉ ଫଳରେ ଅପେକ୍ଷା। ତ ଶାନ୍ତି ଆପାର୍ଟମେଣ୍ଟ ରିଲିଜ୍ ହେଇଛି, ତ ସେଇଟା ବକ୍ସ ଅଫିସରେ କେମିତି ହେବ ସେଇ ଟେନସନରେ ଅଛି।
ଆଚ୍ଛା ରାଗିଣୀ, ମୁଁ ତ ପୁରା ଫିଲ୍ମ ଦେଖିଲି, ପୁରା 2 ଘଣ୍ଟା ପୁରା ଫିଲ୍ମ ଦେଖିଲି ପୁରା ହଲ୍ରେ ବସିକି, ବହୁତ ବଢ଼ିଆ ଲାଗିଲା। ପୁରା ସସ୍ପେନ୍ସ, ପୁରା ଥ୍ରିଲର, ପୁରା ଅଶ୍ୱିନ ବାବୁ ବହୁତ ବଢ଼ିଆ ସେ ଫିଲ୍ମ ପୁରା ତିଆରି କରିଛନ୍ତି। ଆଉ ତମ ଯେଉଁ ମାନେ ଇମୋସନାଲ ସିନ୍ ସବୁ, ଯେଉଁ କାନ୍ଦିକି ଚିଲେଇବା, ବଢ଼ିଆ ମୁସ୍କିଲ, ତମେ ପୁରା ଆକ୍ଟିଂ ପୁରା କରିଛ ପୁରା।
Thank you, thank you. ତୁମକୁ ଭଲ ଲାଗିଲା, ଏଇଟା ହିଁ ଆମ ପାଇଁ ବହୁତ ବଡ଼ ଜିନିଷ। ଆମେ ସେଇଟା ହିଁ ଚେଷ୍ଟା କରିଥିଲି କି ଏଇ ଫିଲ୍ମରେ ନା ଫିଲ୍ମଟା ଭଲ ହେବା ଦରକାର। ଫିଲ୍ମ ଯଦି ଭଲ ନା ହେ, ତାହେଲେ ଆମେ କାହା ସାଙ୍ଗରେ କ'ଣ କଥା ହେବି? ଆଉ ଆଜିକାଲି ଦିନେ ଓଡ଼ିଆ ଫିଲ୍ମରେ କ୍ୱାଲିଟିଟା ବହୁତ ଖରାପ ହେଇଯାଇଛି। ତ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ଜିନିଷ ଟ୍ରାଏ କରିଥିଲି କି ଆମ ଯେ ଫିଲ୍ମ, ଏଇ ଫିଲ୍ମଟାରେ ବଢ଼ିଆ ଗୋଟେ ସବଜେକ୍ଟ ଅଛି ଆଉ ମେକିଂ ବଢ଼ିଆ ହୁଏ, ତ ଫିଲ୍ମ ମେକିଂଟା ବଢ଼ିଆ ହେବା ଦରକାର। ତାପରେ ତୁମେ ମୋ କ୍ୟାରେକ୍ଟର ପାଇଁ କହିଲେ କି ମୁଁ ଚେଷ୍ଟା କରିଛି କି ମୋର ବେଷ୍ଟ ଦେବା ପାଇଁ। ଆଉ ଆକ୍ଚୁଆଲି କ'ଣ ମୁଁ କ'ଣ କହିବି, ବହୁତ ସାରା ମୋତେ ମେସେଜ୍ ଆସିଲା, ବହୁତ ଫୋନ୍ ଆସିଲା। ଜଣେ ମୋତେ ଏମିତି ବି ଗୋଟେ କଥା ହେଲା କି ଆମେ ଜାଣିନଥିଲେ କି you are a brilliant actor, ଆମକୁ ଏଇ ଜିନିଷଟା ଦେଖାଇବା ପାଇଁ ଧନ୍ୟବାଦ। ଜଣେ ମୋତେ ଇଣ୍ଡଷ୍ଟ୍ରି ଲୋକମାନେ ଏମିତି ଫୋନ୍ କରିକି କହିଲା। ମୁଁ ତାକୁ ଧନ୍ୟବାଦ ଜଣାଇବି କି ଆଚ୍ଛା ହଉ, ଏତେ ବର୍ଷ କାମ କରିକି କେଉ ଜାଣିନଥିଲେ କି ମୁଁ ଭଲ ଆକ୍ଟର କହିକି। ତ ଚାଲ, ମୋ ନିଜେ ଫିଲ୍ମରେ ସେଇ ଜିନିଷଟା ବି ପହଞ୍ଚି ସାରିଲ।
ଆଚ୍ଛା ସାଙ୍ଗ, ଫିଲ୍ମରେ ଆସିଥିଲେ, ମାନେ ଆମର ଭାଇନା ଆସିଥିଲେ, ତ କେତେ ଖୁସି ହେଇଥିଲେ ତମର ଆକ୍ଟିଂ ପୁରା ଦେଖିକି, କ'ଣ କହିଲେ?
ଆକ୍ଚୁଆଲି ବିକ୍ରମ ମୋତେ ଫାର୍ଷ୍ଟ ଟାଇମ୍ ଅନ୍ ସ୍କ୍ରିନ୍ ଦେଖିଲା ଆଉ ଥିଏଟରରେ ଦେଖିଲା। ଏ ଆଗେ ସେ କେବେ ମୋତେ ଫିଲ୍ମ ଥିଏଟରରେ ଦେଖେନି। ତ ତାକୁ ବହୁତ ଭଲ ଲାଗିଲା because ସେ he is one of ମତଲବ one of my ମତଲବ person who criticize me a lot. ମତଲବ ମୁଁ and ଆମେ ଦି ଜଣ କିଛି ବି ମାନେ କ୍ରିଟିସାଇଜ ମାନେ ଆମ ଦି ଜଣ ଦି ଜଣଙ୍କୁ କ୍ରିଟିସାଇଜ କରେ ସୋ that କି ବେଷ୍ଟଟା ବାହାର ହେବା ଦରକାର, ରାଇଟ୍?
ମାନେ କ'ଣ ପାଇଁ, ମାନେ ବେଶୀ
ସୋ ଆମ ଭିତରେ କୋଉଟା ବେଷ୍ଟ, କୋଉଟା ଖରାପ, ତ ଆମେ ନିଜେ ସେଟା ବୁଝିବୁ। He is my life partner. ତ ମୁଁ ବି କହିବି କି ଆଚ୍ଛା, ଏତେ ବେଶୀ କରନା, ଏଟା ଟିକେ କମ୍। ସେ ବି ମୋତେ କହିବେ, ଆରେ ନା, ଏଟା ଖରାପ, ଏଟା ଭଲ। And we are like a friend. We are not like a କି husband wife kind of like that relation. We bond a friendship, and that is a, I think, best part of our life. ତ ମୁଁ ଭାବିଥିଲି କି ସେ କ'ଣ କହିବ ନା କହିବ, ବଟ୍ ସେ ଫିଲ୍ମ ଦେଖିକି ମୋତେ ଆସିକି ଗୋଟେ ହଗ୍ କରିକି କହିଲେ କି ମୁଁ ଜାଣିନଥିଲେ କି ତୁମେ ଏତେ ଭଲ ଆକ୍ଟର ଆଉ ବହୁତ ଭଲ ଆକ୍ଟିଂ ହେଇଛି। ତ ମୋତେ ସେଇ ଜିନିଷଟା ଶୁଣିକି ବହୁତ ଭଲ ଲାଗିଲା। ଆଣ୍ଡ ଫାର୍ଷ୍ଟ ଟାଇମ୍ ଦେଖିଲ ନା ଅନ୍ ସ୍କ୍ରିନ୍, ତ ତାକୁ ବହୁତ ଭଲ ଲାଗିଛି। He is from this industry, so he is a film maker. ତ ସେ ତାଠୁ କମ୍ପ୍ଲିମେଣ୍ଟ ମିଳିବାଟା ବହୁତ କଷ୍ଟରେ କଷ୍ଟରେ ମିଳେ। ଏତେ ଇଜି ସେ କେବେ ବି କମ୍ପ୍ଲିମେଣ୍ଟ ଦେଏନି।
ଆଚ୍ଛା ରାଗିଣୀ, କ'ଣ ପାଇଁ ଆପଣ ସସ୍ପେନ୍ସ ଥ୍ରିଲର ଫିଲ୍ମ ଆପଣ ତିଆରି କଲେ? ଆପଣ ଚାହିଁଥିଲେ ଗୋଟେ ଭଲ ଫିଲ୍ମ, ଗୋଟେ କମର୍ସିଆଲ ଫିଲ୍ମ ଆପଣ ତିଆରି କରିପାରିଥାନ୍ତେ। କେମିତି ଇଚ୍ଛା କଲେ ନାଇଁ ମୁଁ ଗୋଟେ ଏଭଳିଆ ଫିଲ୍ମ କରିବି, ଗୋଟେ ସସ୍ପେନ୍ସ ଟାଇପ୍ର ଫିଲ୍ମ ରହିବ?
ଦେଖ, this is also a commercial film. So commercial ଫିଲ୍ମରେ ଆଗେ ଆମେ ଯଦି କଥା ମତଲବ ହେବେ, ତ ଆମ ଦି ଟାଇପ୍ର ଫିଲ୍ମ କମର୍ସିଆଲ, ଲାଇକ୍ କମର୍ସିଆଲ ମାନେ ସେ ଶୁଧୁ ନାଚ ଗାନ, ଫାଇଟ୍ ସିନ୍ ଏମିତି ନୁହେଁ ନା, ତା ଭିତରେ ଗୋଟେ କଣ୍ଟେଣ୍ଟ ହେବା ଦରକାର। ଆଉ ମୁଁ ଆଜ୍ ଏ ପର୍ସନ୍ ଆଉ ମୁଁ ଯେ ଟାଇମ୍ରେ ଭାବିଲି କି ମୁଁ ଫିଲ୍ମ କରିବି, ପ୍ରଡ୍ୟୁସ୍, ମୁଁ ବହୁତ ମାନେ ଗୋଟେ ବର୍ଷରେ ମୁଁ ଚାହୁଁଥିଲି କି ଗୋଟେ ଭଲ ମୋତେ କଣ୍ଟେଣ୍ଟ ଆଉ ଭଲ ଷ୍ଟୋରି ଦରକାର। ତ ମୁଁ ଖୋଜିଥିଲି। I think last time ଆମେ କଥା ହେଇଥିଲେ, ମୁଁ କହିଥିଲି କି I am looking for a good script.
ତ ସେଇ ଟାଇମ୍ରେ ମୋତେ ଅଶ୍ୱିନ ଏଇ ସ୍କ୍ରିପ୍ଟଟା ଅଫର୍ କରିଲ। ମୁଁ ଶୁଣିଲି ଆଉ ଶୁଣିକି ମୋତେ ସେଇ ଦିନଠୁ ଭଲ ଲାଗିଲା। ମୁଁ କହିଲି ନା, I will do this film.
ଆଜ୍ଞା, ହଁ।
ତ ଏଇଟା ବି commercial, it's not a parallel movie definitely.
ହୁଁ ହୁଁ ହୁଁ
ଆମ ଫିଲ୍ମରେ ଗୀତ ସେମିତି ଟାଇପ୍ର ଗୀତ ନାହିଁ, ଲାଇକ୍ ଆଇଟେମ୍ ଡାନ୍ସ ଏମିତି ଗୀତ ନାହିଁ।
ହଁ ହଁ ହୁଁ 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 ହୁଁ
We have a situational song, we have a promotional song where we dance, all of like everyone is there, but we don't have that action and all. But এটা ପ୍ରପର ଥ୍ରିଲର ଯେମିତି ଏବେ ହେଇଛି ନା ଦୃଶ୍ୟମ।
ହୁଁ, ଦୃଶ୍ୟମ, ହଁ।
ଦୃଶ୍ୟମ କି କମର୍ସିଆଲ ନୁହେଁ? ସେଟା କମର୍ସିଆଲ ଫିଲ୍ମ ନା, କମର୍ସିଆଲ ଫିଲ୍ମ, ବଟ୍ ସେଇଟାରେ ଗୋଟେ ଷ୍ଟୋରି ଅଛି, ଗୋଟେ ଷ୍ଟୋରିକୁ ବାନ୍ଧିକି ନେଇଯାଇଛି।
ନା। ହଁ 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 ହଁ
ତ ଆମ ଫିଲ୍ମ ସେଇ ଦୃଶ୍ୟମ ଭଳିଆ କି ଷ୍ଟୋରି ଆପଣ ଦେଖି କ'ଣ ହେଉଛି, କ'ଣ ହେଉଛି, ଆଗେ କ'ଣ ହେବ, ଏଇ ଯେ ସସ୍ପେନ୍ସଟା ଲାଷ୍ଟ I think 10 minute ଆଗରୁ ଅବଧି ବି ଅଡ଼ିଏନ୍ସ ବୁଝିପାରୁନା, ଆଚ୍ଛା କିଏ ମର୍ଡରର, ସେଇ ଜିନିଷଟା ଆଉ ପୁରା ଲାଷ୍ଟ ଅବଧି ସେଇ ଜିନିଷଟା ଆମକୁ ଟ୍ରାଏ ଥିଲା କି ଲୋକମାନଙ୍କୁ ବୋର୍ ହବନି ଫିଲ୍ମ ଦେଖିଲା ପରେ, ଲୋକମାନେ ଏଇଟା ଲାଗିବନି କି ଆରେ କେଉଁ ଫିଲ୍ମରେ ଆସିଲା।
ହଁ, ପୁରା ସସ୍ପେନ୍ସ ଥିଲା, ଥ୍ରିଲର ଥିଲା, ହଁ।
କିନ୍ତୁ ମୁଁ ନିଜେ ଜାଣେ, ଆମେ ଏତେ ଟାଇମ୍ର ଫିଲ୍ମ ଦେଖିକି ମୁଁ ହଲ୍ରେ ଏବେ ମୁଁ ମାନେ ସରି, ଗୋଟେ ହିନ୍ଦୀ ଫିଲ୍ମ ଦେଖିଲି ବଲିଉଡ଼, ଏତେ ଖର୍ଚ୍ଚ ହେଇଛି।
ହୁଁ ହୁଁ
ମୁଁ first day first show ନାହିଁ, ଫାର୍ଷ୍ଟ ଡେ ନାଇଟ୍ ଶୋ ଯାଇଥିଲି ମୁଁ ମୋ ହଜବେଣ୍ଡ। ଆମେ ଯାଇକି ଆମକୁ ଲାଗିଲ ଆମ I think ticket ବହୁତ କଷ୍ଟଲି ଥିଲା।
ହୁଁ
ବମ୍ବେରେ ଟିକେଟ୍ ଏମିତି କଷ୍ଟଲି ରୁହେ, I think 2000 ଦେଖିକି ଆମକୁ ଲାଗିଲା ଆମେ ୱେଷ୍ଟ ଅଫ୍ ମନି।
ହୁଁ ହୁଁ ହୁଁ
ତ ଏଇ ଯେ ଫିଲିଙ୍ଗସଟା, ଆରେ ଫିଲ୍ମ ଦେଖିକି ଆସିଲା, ଏତେ ବଡ଼ ଷ୍ଟାର ଅଛି, ଏତେ ଖର୍ଚ୍ଚ ହେଇଛି, ଏତେ ସୁନ୍ଦର ସବୁ ଜିନିଷ ହେଉଛି, ତାପରେ ଲାଗିଲା କି ଫିଲ୍ମଟା ୱେଷ୍ଟ ଅଫ୍ ମନି।
ହୁଁ ହୁଁ ହୁଁ
ବଟ୍ ମୁଁ ସେଇ ଜିନିଷଟା ଜାଣି, ମୋର ଏଇଟା ଥିଲା କି ଆମ ଫିଲ୍ମ ଦେଖିଲା ପରେ ଅଡ଼ିଏନ୍ସ କୁ ନା ଲାଗେ କି ଏଇଟା ୱେଷ୍ଟ ଅଫ୍ ମନି, ଆମ ପଇସାଟା ୱେଷ୍ଟ ଯାଇଛି। Because ମୁଁ ଫାଷ୍ଟ ମୁଁ ନିଜେ ଅଡ଼ିଏନ୍ସ ହେବି, ତାପରେ ମୁଁ କହିବି କି ଆରେ ଆସ।
ହଁ।
ତ ସେଇଥିପାଇଁ ଯେତିକି ମତଲବ ଏବେ ପର୍ଯ୍ୟନ୍ତ ଦେଖି ସାରିଲେ, I think ସମସ୍ତେ ଗୋଟେ ଜିନିଷ କହିଛି କି ଫିଲ୍ମରେ ବହୁତ ଭଲ, ଆମେ କେଉ ଜଣା ପଡ଼େନି କିଏ କ'ଣ ହବ, ପୁରା ଫିଲ୍ମଟା ଏକଦମ ଟାଇଟ୍ ବାନ୍ଧିକି ରଖିଥିଲା ଆଉ ଷ୍ଟୋରିରେ ଦମ୍ ଅଛି ଆମ, ମତଲବ making is like a Bollywood film. ତ ସେଇ ଚେଷ୍ଟାଟା ଥିଲା।
ହୁଁ, ବହୁତ ବଢ଼ିଆ ହେଇଥିଲା ଫିଲ୍ମଟା।
ସବୁ ଆର୍ଟିଷ୍ଟ ମାନେ ସମସ୍ତେ ବହୁତ ଭଲ ପରଫର୍ମାନ୍ସ ଦେଇଛି।
ହଁ।
ତ ଏଇଟା ମତଲବ ଗୋଟେ ମୁଁ କାହାର ପାର୍ଟିକୁଲାର ନାଁ ନେବିନି, ବାସ୍ ସମସ୍ତେ ଭଲ।
ହୁଁ
ତ ଏଇ ଜିନିଷଟା ମୋର ଚେଷ୍ଟା ଥିଲା, ଏଇ ଜିନିଷଟା ହେଇଛି, ଏଇ ଫିଲ୍ମରେ ଅଛି। ମୁଁ ଏବେ ପର୍ଯ୍ୟନ୍ତ ଅଡ଼ିଏନ୍ସକୁ କହିବି କି ଆପଣ ଆସିଲେ ଜଣାପଡ଼ିବ କି ଫିଲ୍ମଟା କେତେ ଭଲ ହେଇଛି। ବଟ୍ ଆପଣମାନେ ନା ଆସିଲେ ନା ଆମ ଏତେ ଫିଲ୍ମ ବନେଇକି ବି କିଛି ଲାଭ ହେବନି, ଆଉ ଲସ୍ରେ କିଏ କେତେ ଦିନ ଫିଲ୍ମ ମେକିଂ କରିବ?
ହୁଁ ହଁ। ହୁଁ ହଁ। ହୁଁ। ଆଚ୍ଛା, ରାଗିଣୀ କେମିତି ପୁରା ନିଜକୁ ପୁରା ପ୍ରିପେୟାର କଲେ ମୁଁ ଭଲ ଆକ୍ଟିଂ କରିପାରିବି? ସେଇ ଯେଉଁ ପରଫର୍ମ ଯେଉଁ କରିଛନ୍ତି ବହୁତ ବଢ଼ିଆ ଲାଗିଥିଲା, ପୁରା ଜୀବନ୍ତ ଲାଗିଥିଲା, ପୁରା ରିଅଲିଷ୍ଟିକ୍, ପୁରା ରିଅଲ୍ ପୁରା ଲାଗିଥିଲା ଆପଣଙ୍କ ସେ ଯେଉଁ ଆକ୍ଟିଂ ପୁରା, ସେ ଯେଉଁ କାନ୍ଦିବା, ସେ ଯେଉଁ ମାନେ ମଣ୍ଟୁ ଭାଇ ଏବଂ ଆପଣଙ୍କ ଯେଉଁ ସିନ୍ ପୁରା ଦମଦାର ରହିଥିଲା, ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା।
ଦେଖ, ତିଆରି ମୁଁ ଜାଣିନି। ଏବେ ପର୍ଯ୍ୟନ୍ତ ଯେତିକି ମୁଁ ଫିଲ୍ମ କରୁଛି, ଲାଇକ୍ I think 20 ଆବା ମୁଁ ଫିଲ୍ମ ହେଇଯାଇଛି, ଓଡ଼ିଶାରେ 10ଟା ଉପରେ ଫିଲ୍ମ କରିଛି।
ହୁଁ।
ସେଇ ଫିଲ୍ମରେ ନା ସବୁ ବହୁତ କମର୍ସିଆଲ, ମୁଁ ପରଫର୍ମ କରିବା ଚାନ୍ସ ନଥିଲା, ସେମିତି ଚାନ୍ସ ନଥିଲା। ଜଷ୍ଟ ଠିକ୍ ଅଛି, ଚଲୋ ଚୁଲବୁଲି ବାବଲି ଗାର୍ଲ ଚଲୋ।
ବହୁତ ବଢ଼ିଆ। ଆମର ଯିଏ ଅଛନ୍ତି ସୁପରଷ୍ଟାର ମିଷ୍ଟର ବୁଦ୍ଧାଦିତ୍ୟ ମହାନ୍ତି, ସେ ବହୁତ ତାରିଫ କରିଥିଲେ ପୁରା ହଲ୍ରେ, ପୁରା ରାଗିଣୀ ବହୁତ ବଢ଼ିଆ ଆକ୍ଟିଂ କରୁଛି।
ହଁ, ସେତିକି ଗୋଟେ ସେ ମୁଁ ମତଲବ ମୁଁ କହୁଛି, ସେ ଗୋଟେ କଥା କହିଲେ ମୋତେ ବହୁତ ଟଚ୍ ହେଲା କି ରାଗିଣୀ କେତେ ଭଲ ଆକ୍ଟର ସେଟା ଦେଖାଇବା ପାଇଁ ସେ ନିଜେ ପ୍ରଡ୍ୟୁସର ହେଲି। ସେଟା ତାର ଭିତରେ ଯେ କଷ୍ଟଟା ଥିଲା ବା ଯେ ଇମୋସନଟା ଥିଲା ସେଟା ମୁଁ ଜାଣି ସେ କ'ଣ ପାଇଁ କହିଲେ, ଏମିତି ମୁଁ କିଛି ଭାବିନି, ମୁଁ ଜାଣି। ବଟ୍ I no କି ଓଡ଼ିଆ ଫିଲ୍ମରେ ସେଇ ଟାଇପ୍ର ଫିଲ୍ମ ମେକିଂ ହେଇନି, ତ ଲୋକ ଆଜ୍ ଏ ହିରୋଇନକୁ ପରଫର୍ମାନ୍ସ କରିବା ପାଇଁ ଚାନ୍ସ ମିଳେନି।
ହଁ।
ତ and I know how much I potential as a actor, but ସେଇ ଜିନିଷଟା ଚାନ୍ସ ନା ମିଳିଲେ, ମୋତେ ଯଦି ଡିରେକ୍ଟର ନା ଦେୟ, ମୁଁ କେମିତି କରିବି?
ହୁଁ
ତ ସେଇଟା ଥିଲା। ବଟ୍ ଏଇ ଫିଲ୍ମଟା ମୋ ଥିଲା କି ମୁଁ କେବେ ବି ମୁଁ ଆଜ୍ ଏ ଆକ୍ଟର ଭାବିନଥିଲି ବା ଏମିତି ନାହିଁ, ମୁଁ ଆଜ୍ ଏ ଭଲ ଫିଲ୍ମ ମେକିଂ କରିବି, ସେଇଟା ମୋର ଇଚ୍ଛା ଥିଲା। ତା ଉପରେ ଡେଫିନେଟଲି ମୋ କ୍ୟାରେକ୍ଟରଟା ଏତେ ବଢ଼ିଆ, ଏତେ ରିଅଲିଷ୍ଟିକ୍, ଏଇ ଟାଇପ୍ର ଜିନିଷ ଆମ ସୋସାଇଟିରେ ବହୁତ ଲୋକମାନେ ଫେସ୍ କରୁଛନ୍ତି।
ହୁଁ
ମୁଁ ତାଙ୍କୁ ଭାବିକି ମୁଁ ଚେଷ୍ଟା କଲି କେମିତି ହେବ।
ମୁଁ ବହୁତ ଲୋକମାନଙ୍କୁ ଅବଜର୍ଭ କରିଥିଲି, ଦେଖିଥିଲି ତାର ଆଖି, ତାର ମତଲବ ତାର ବଡି ଲାଙ୍ଗୁଏଜ କେମିତି, ସେମିତି ମୁଁ ଟ୍ରାଏ କରିଛି କି because I am not that kind of person କି ମୁଁ
ହଁ। ସେଇ ଯୋଉ ବ୍ରିଜରେ ମାନେ ଚାଲିବା, ଦେନ୍ ଗାଡ଼ିର ସିନ୍, ତାପରେ ପୁଣି ଅଟୋରେ ମାନେ ବସିକି ଆସିବା, ସେଇ ଯୋଉ ମାନେ ଆକ୍ଟିଂ ଯୋଉ ସ୍କିଲ୍ଟା ଆମେ ପୁରା ଅନୁଭବ କରିଥିଲୁ ପୁରା।
ହଁ, ତ ସେଇ କହୁଛି କି ମୁଁ ସେଇ ଟ୍ରାଏ ମୁଁ ଆକ୍ଚୁଆଲି ଆମ ମା ଭଉଣୀମାନେ ଯେ ଅଛି, ସେମାନଙ୍କୁ ଟିକେ ଫଲୋ କରିଥିଲି, କେମିତି ସେ ଚାଲେ, କେମିତି ସେ ବସେ, କେମିତି ସେ ମତଲବ କଥା ହୁଏ, ସେଇ ସବୁ ଜିନିଷଟା ମୋ ଅବଜରଭେସନ୍ ଥିଲା।
ହଁ। ହଁ।
ଆଉ ବାକି ଆମ ଫିଲ୍ମରେ କିଛି ମେକଅପ୍ ନଥିଲା, ପୁରା ଡି ଗ୍ଲାମ୍ ଥିଲା, ଅନଲି ସୂତା ଶାଢ଼ୀରେ ଥିଲା।
ହୁଁ। ହଁ।
ସେଟା ଆମ ଡିରେକ୍ଟର ସେମିତି ଗୋଟେ ଜିନିଷ ଲୁକ୍ ଭାବିଥିଲେ। ସବୁ ଆକ୍ଟର ମାନେ ମେକଅପ୍ ତ ନାଇଁନି। ତ ଏଇ ଟାଇପ୍ରେ ଗୋଟେ ଅଲଗା କ୍ୟାରେକ୍ଟର, ଅଲଗା ଚରିତ୍ରରେ ମୁଁ ଆସିଲି।
ହଁ।
ଆଉ ସେଟା ବାସ୍ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ଏଇଟା ମୋର ବାସ୍ ଗୋଟେ ଇଏ।
ହୁଁ। ଆଚ୍ଛା, ଶେଷ ପ୍ରଶ୍ନ, କ'ଣ ରିକ୍ୱେଷ୍ଟ କରିବେ ଦର୍ଶକମାନେ ଯେମିତି ଆସିବେ ଆପଣଙ୍କ ଫିଲ୍ମ ହଲକୁ, ଫିଲ୍ମ ଦେଖିବେ?
ମୁଁ ହଁ, ଆପଣମାନେ ଅଲରେଡ଼ି ଟ୍ରେଲର ଦେଖି ସାରିଲେ, ଟ୍ରେଲର ଇଣ୍ଟରେଷ୍ଟିଂ ବହୁତ, ବଟ୍ ଫିଲ୍ମଟା ଦେଖିଲେ ଆପଣମାନେ ଯଦି ନା ଆସେ, ସ୍ପେଶାଲି ମୁଁ ମା ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, because ଏଇ ଫିଲ୍ମଟା ଆପଣମାନଙ୍କ ପାଇଁ। ଏଇ ଫିଲ୍ମଟା ଆବ୍ୟୁସିଂ ଷ୍ଟପ୍, ଆକ୍ଚୁଆଲି ମୁଁ କହିବି ଏଇ ଆମ ଫିଲ୍ମର ଗୋଟେ ହିଁ ମେସେଜ, ଷ୍ଟପ୍ ଡୋମେଷ୍ଟିକ୍ ଭାଇଲେନ୍ସ। ତ ଏଇ ଯେ ନାରୀ ନିର୍ଯାତନ ହେଉଛି ଆମ ସମାଜରେ, ସେଇ ନିର୍ଯାତନଟା ଯଦି ଆମେ ଷ୍ଟ୍ରଙ୍ଗ ନା ହୁଏ ତାହେଲେ କେଉ କରିପାରିବେନି।
ହୁଁ।
ସେଇ ଷ୍ଟ୍ରଙ୍ଗ ହେଇକି ଆମକୁ ଲଢ଼ାଇ କରିବା ପଡ଼ିବ। ତ ଆମ ଆଜିକାଲି ଘରେ ବହୁତ ଏଇସବୁ ଜିନିଷ ଚାଲିଛି, କେଉଁ କେଉଁ ସାମ୍ନାରେ ଆନେ, କେଉଁ କେଉଁ ସେଇ ଜିନିଷଟାକୁ ଲୁଚେଇକି ରଖେ।
ହୁଁ। ହଁ, ଲୁଚି ରଖନ୍ତି।
ତ ମୁଁ କହିବି କି ସେଇ ଜିନିଷ ପାଇଁ ଆପଣମାନ ଭାଇ ମୋ ମାନେ ମୋର ମା ଭଉଣୀମାନଙ୍କୁ କହିବି କି ସେଇ ଜିନିଷଟାକୁ ଆପଣଙ୍କୁ ନିଜକୁ ଷ୍ଟ୍ରଙ୍ଗ ହେଇକି ଲଢ଼ିବା ପଡ଼ିବ। ଆଉ ଆପଣମାନେ ଏଇ ଫିଲ୍ମଟା ଦେଖିଲେ ଆପଣମାନଙ୍କୁ ନିଜକୁ ଲାଗିବ ସେଇ ଜାଗାରେ ଯେମାନେ ଏଇସବୁ ଜିନିଷ ଫେସ୍ କରୁଛନ୍ତି। ଆଉ ସେଇଟାରେ ମୋର ଗୋଟେ ମେସେଜ ଥିଲା କି ସେଇଟାରେ ଆମକୁ ଷ୍ଟ୍ରଙ୍ଗ ହେଇକି କେମିତି ବାହାର ହବା ପଡ଼ିବ। ତ ଆପଣମାନେ ଆସନ୍ତୁ, ଆପଣମାନେ ନା ଦେଖିଲେ ମୋ ଫିଲ୍ମଟା ସକ୍ସେସ୍ ହେବନି। ଆଉ ବାକି ସମସ୍ତଙ୍କୁ ମୁଁ କହିବି କି ଏଇ ଫିଲ୍ମରେ ଥ୍ରିଲର, ସସ୍ପେନ୍ସ ସବୁ ଅଛି, ଲାଗିବ ଗୋଟେ ଓଡ଼ିଆ ଫିଲ୍ମ ନାହିଁ, ଗୋଟେ ବଲିଉଡ଼ ଟାଇପ୍ର ଫିଲ୍ମ ଦେଖିଛି, ସେମିତି ଲୁକ୍, ସେମିତି ଫିଲ୍।
ହୁଁ।
ବଟ୍ ଆପଣମାନେ ନା ଆସିଲେ ଆମେ ଫିଲ୍ମ କରିପାରିବିନି। ଆମେ because as a producer ପଇସା ଯଦି ନା ମିଳେ କେମିତି ଆମେ ଇନଭେଷ୍ଟ କରିବେ, ଆଉ
ହଁ, କେମିତି ଇନଭେଷ୍ଟ କରିବେ, ପୁଣି ଆଗକୁ କେମିତି ପ୍ଲାନ୍ କରିବେ ଫିଲ୍ମ ପାଇଁ?
କେମିତି ତାହେଲେ ଆମର ତ ଇଣ୍ଡଷ୍ଟ୍ରି ଗ୍ରୋ ହେବନି ନା। ଆଜି ମୁଁ ଆସିଛି ବାହାରୁ ଟୁ ଆସିକି ଗୋଟେ ଓଡ଼ିଆ ଫିଲ୍ମରେ ପଇସା ଲଗାଇବି, ଆଉ ସେ ରିଟର୍ନ ନା ଆସିଲେ ଗୋଟେ ଦୁଇଟା ତିନିଟା ପରେ ସମସ୍ତଙ୍କ ଗୋଟେ ଅପସେଟ୍ ହେଇଯିବ ନା।
ହୁଁ। ହଁ, ଅପସେଟ୍ ହେଇଯିବ, ହଁ।
ତ ମୁଁ ଚାହିଁବି ଏଇ ଇଣ୍ଡଷ୍ଟ୍ରିରେ, ଏଇ ମାଟି ମତଲବ ଓଡ଼ିଶାରେ ଆଉ ବି ଇନଭେଷ୍ଟ କରିବି, ବା ସେଥିପାଇଁ ଆପଣମାନଙ୍କୁ ସପୋର୍ଟ ଦରକାର। ଆଉ ଆସନ୍ତୁ ଶାନ୍ତି ଆପାର୍ଟମେଣ୍ଟ ଦେଖନ୍ତୁ, ମୁଁ କଥା ଦେଉଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଲାଗିବନି ପଇସା ୱେଷ୍ଟ ଯାଇଛି, ଲାଗିବ କି 100-150 ଟଙ୍କା ଏକଦମ ପଇସା ବସୁଲ ଫିଲ୍ମ।
Thank you so much, Ragini, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ, and wish you all the best for film and God bless you.
Thank you, thank you so much Shriram.
Welcome.
ତୁମେ ଯେବେ ବି ଆସ ମୋତେ ବହୁତ ଭଲ ଲାଗେ।
Thank you, thank you, thank you, thank you so much.
ଆଉ ତୁମେ ଫିଲ୍ମ ଦେଖିଲେ ସେଇଦିନ ତୁମେ ମୋତେ ବହୁତ କମ୍ପ୍ଲିମେଣ୍ଟ କଲ, ସେଇଦିନ ଆମେ କଥା ହେଲା।
ହଁ, ବହୁତ ବହୁତ ବଢ଼ିଆ ଲାଗିଥିଲା।
ତ ଜଷ୍ଟ ଏମିତି କାମ କର।
Thank you so much.
Thank you.
ପ୍ରଥମତଃ ବିନମ୍ର ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମଟି ମାନେ ଯେମିତିକି ଯେହେତୁ ଗୋଟେ ଡିଫରେଣ୍ଟ ସବଜେକ୍ଟ ଥିଲା, ମୁଁ ବହୁତ ହି ନର୍ଭସ୍ ଥିଲି, ବଟ୍ ଧୀରେ ଧୀରେ ଫିଲ୍ମର ବିଜନେସ୍ ଅଲରେଡ଼ି ଗ୍ରୋ କରୁଛି। କାହିଁକିନା ଆମେ ଯେମିତି ଦେଖୁଥିଲୁ ଫାର୍ଷ୍ଟ ଡେରେ କଲେକ୍ସନ୍, ଦେନ୍ ଏଗେନ୍ ସେକେଣ୍ଡ ଡେରେ କଲେକ୍ସନ୍ ଡବଲ୍ ହେଲା, ଦେନ୍ ଥାର୍ଡ଼ ଡେରେ କଲେକ୍ସନ୍ ଆହୁରି ଡେଭଲପ୍ ହେଲା, ଦେନ୍ ଧୀରେ ଧୀରେ ଲୋକମାନଙ୍କୁ ଅଲରେଡ଼ି ଲୋକମାନେ ବହୁତ ପରିମାଣରେ ଆସୁଛନ୍ତି। Thank you very much ମୋର ଓଡ଼ିଶାର ସବୁ ଭାଇ ଭଉଣୀମାନେ ଯେଉଁମାନେ କି ଆସୁଛନ୍ତି ସିନେମା ଦେଖିବା ପାଇଁ। ଯେଉଁମାନେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଶାନ୍ତି ଆପାର୍ଟମେଣ୍ଟ ଗୋଟେ ଡିଫରେଣ୍ଟ ଜୋନର ସିନେମା। ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି ସେଟା କାହିଁକି ହେଉଛି, ତାକୁ ଆମେ କେମିତି ଫିଲ୍ମରେ ରିପ୍ରେଜେଣ୍ଟ କରୁଛୁ ୱିଥ୍ ଟୁ ମଚ୍ ସସ୍ପେନ୍ସ। ଅନେକ ଗୁଡ଼ିଏ ସସ୍ପେନ୍ସର କଥାକୁ ନେଇକି ଆଟ୍ the end କିଏ ସିଏ ମର୍ଡ଼ରର ଯେତେବେଳେ ଜଣାପଡ଼ୁଛି, ନିହାତି ଭାବେ ଆପଣଙ୍କୁ ଭାରି ମଜା ଲାଗିବ। କାହିଁକି ସେ ମର୍ଡ଼ରଟି କରିଛି ସେ ବାବଦରେ ବି ଦେଖିକି ଆପଣଙ୍କୁ ଭାରି ମଜା ଲାଗିବ। ଏତିକି ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ବି ଆପଣ ସିନେମାଟି ଦେଖିନାହାନ୍ତି, ଆସନ୍ତୁ ପ୍ଲିଜ୍ ସିନେମାଟି ଦେଖିକି ଯାଆନ୍ତୁ ଶାନ୍ତି ଆପାର୍ଟମେଣ୍ଟ, ଆଉ ଆପଣଙ୍କର ରିଭ୍ୟୁଜ୍ ସେୟାର କରନ୍ତୁ ସୋସିଆଲ ମିଡ଼ିଆରେ, କାହିଁକିନା ଆପଣଙ୍କର ଗୋଟିଏ ରିଭ୍ୟୁଜ୍ରେ ଆଉ 10ଟି ଲୋକ ଆସିବେ ସିନେମା ଦେଖିବା ପାଇଁ। ମୁଁ ଯେତେବେଳେ କାହାଣୀଟି ସିଲେକ୍ସନ୍ କରେ, ଦୁଇ ତିନିଟା ଜାଗାରେ ନିଜକୁ ରଖିକି ଭାବେ ଯେ ମୁଁ ଯଦି ଗୋଟେ IT ଇଞ୍ଜିନିୟରଟିଏ, ମୋର ମେଣ୍ଟାଲିଟି, ମୋ ମ୍ୟାଚୁରିଟି କ'ଣ, ତ ମୁଁ ଯଦି ଏ କାହାଣୀଟିକୁ ପ୍ରଥମେ ଆଗେ ଇମାଜିନାରୀ ଫିଲ୍ଡରେ ମୁଁ ନିଜେ ଆଗ ସେ କାହାଣୀଟି ଭାବେ, ଏଇଟା ମୁଁ ଯଦି ଗୋଟେ IT engineer ହେଇଥାନ୍ତି ବା ଟେକ୍ନିକାଲି ଗୋଟେ ଲୋକଟେ ହେଇଥାନ୍ତି, ମୁଁ ଯାଇଥାନ୍ତି ତ ସିନେମା ଦେଖିବାକୁ, ମୋତେ ଭଲ ଲାଗିଥାନ୍ତା ତ? ସେଇଟା ହେଉଛି ପ୍ରଥମ ପ୍ରଶ୍ନ। ତେଣୁ ପ୍ରଥମେ ଆଗ ନିଜେ କନଫିଡେଣ୍ଟ ହେବା ଦରକାର ଯେ ଏସବୁ ସବଜେକ୍ଟ ମୁଁ ନିଜେ ଦେଖିପାରିବି କି ନାହିଁ, ଏ ସବଜେକ୍ଟ ମୋତେ ଭଲ ଲାଗିବ କି ନାହିଁ। ଯଦି ମୋତେ ଭଲ ଲାଗିପାରୁଛି as an audience point of ଭ୍ୟୁରୁ, then definitely ଆମ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ, ଯେଉଁଟାକି ଅଲରେଡ଼ି ଦେଖାଯାଉଛି ଯେ ଲୋକମାନଙ୍କର ଭଲ ପାଇବା ବହୁତ ପରିମାଣରେ ମିଳୁଛି। Thank you very much. ଜୀବନରେ ଏମିତି ଅନେକ ଚେଷ୍ଟା କରିବି ଭଲ ସିନେମା ଆପଣମାନଙ୍କୁ ଭେଟି ଦେବା ପାଇଁ। ବାସ୍ ଖାଲି ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଆମ ବଦଳିଥିବା ଓଡ଼ିଆ ସିନେମାକୁ ଦେଖନ୍ତୁ, କାହିଁକିନା ଆପଣମାନେ ନ ଦେଖିଲେ ଗୋଟେ ପ୍ରଡ୍ୟୁସରଟା କେବେ ବି ଇନକମ୍ କରିପାରିବ ନାହିଁ, ଆଉ ପ୍ରଡ୍ୟୁସରଟା ଇନକମ୍ ନହେଲେ ଆମେ ଭଲ ସିନେମା କରିପାରିବୁ ନାହିଁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହିତ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।